ଭାରତୀୟ ଜନତା ପାର୍ଟିର ଯେଉଁ IT cell ଅଛି, ସେମାନେ କହୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ଭାରତ ପ୍ରଧାନମନ୍ତ୍ରୀ ପଦରୁ ହଟେଇବା ପାଇଁ ଆମେରିକା ଷଡ଼ଯନ୍ତ୍ର କରୁଛି, ଡୋନାଲଡ ଟ୍ରମ୍ପ ଷଡ଼ଯନ୍ତ୍ର କରୁଛନ୍ତି। ଆଉ ଠିକ୍ ସେଇ ସମୟରେ ଆମେରିକାର ବୈଦେଶିକ ବ୍ୟାପାର ମନ୍ତ୍ରୀ 4 ଦିନିଆ ଭାରତ ଗସ୍ତରେ ଆସିଛନ୍ତି, ମାର୍କୋ ରୁବିଓ। ମାନେ ବହୁତ ଦିନ ପରେ କେହି ଜଣେ ଆମେରିକାର ପ୍ରଧାନ ମାନେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାରତକୁ ଆସୁଛନ୍ତି, 4 ଦିନ ରହୁଛନ୍ତି ଏବଂ ଏ ଖରାରେ ସେ କହୁଛନ୍ତି ମୁଁ ଗୋଟେ ପ୍ରକାର ଭାଜି ହେଇଗଲିଣି, fried and frightened। America କାହିଁକି ଭାରତକୁ ହଠାତ୍ ଆସିଲେ? ଏବଂ ସେଇ ସମୟରେ ଆଉ ଗୋଟେ ଖବର ଆସୁଛି ଯେ ଭାରତର ଯେଉଁ ତେଲ ସୂତ୍ର ଥିଲା, ଆଗରୁ ଆମେ ମୋଷ୍ଟଲି ତେଲ ଆଣୁଥିଲେ ଆରବ ଦେଶମାନଙ୍କରୁ, ରୁଷିଆରୁ। ଏବେ ହଠାତ୍ ଦେଖିଲା ବେଳକୁ ଏଇ 15-20 ଦିନ ଭିତରେ ଭେନେଜୁଏଲାରୁ ଆମ ପାଖକୁ ତେଲ ଆସିବା ଆରମ୍ଭ ହେଲାଣି। ଅର୍ଥାତ୍ ମାର୍କୋ ରୁବିଓ ଆସିଛନ୍ତି ଭେନେଜୁଏଲା, ଯେଉଁଟାକୁ ଅକ୍ତିଆର କରିଛି ବର୍ତ୍ତମାନ ଆମେରିକା, ସେଠିକାର ତେଲ କେମିତି ଭାରତରେ ବିକ୍ରି ହେବ, ସେଇଟା ହେଉଛି ଡୋନାଲଡ ଟ୍ରମ୍ପ ଏବଂ ମାର୍କୋ ରୁବିଓଙ୍କର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଭାରତ ହେଉଛି ଗୋଟେ ବଡ଼ ବଜାର। କିନ୍ତୁ ଭେନେଜୁଏଲାରୁ ତେଲ ଆସିଲେ କେତେ ଟଙ୍କା ପଡ଼ିବ, ପରିବହନ ଖର୍ଚ୍ଚ କେତେ ଅଧିକ ବଢ଼ିବ, ସେ ମୂଲ୍ୟ କିଏ ଦେବ? ଆମେ ଦେଉଛୁ ନା। ନରେନ୍ଦ୍ର ମୋଦି ତ ତାଙ୍କ ପକେଟରୁ ଦେବାର ନାହିଁ କି ଭାରତୀୟ ଜନତା ପାର୍ଟି ତ ତା ପକେଟରୁ ଦେବାର ନାହିଁ। ଇରାନରୁ ତେଲ ଆସିଲେ କି ରୁଷିଆରୁ ତେଲ ଆସିଲେ ଯେତେ କମ୍ ଖର୍ଚ୍ଚ ଆମର ହେବ, ବର୍ତ୍ତମାନ ଭେନେଜୁଏଲା କି ଆମେରିକାରୁ ଆମେ ଯଦି ତେଲ କିଣିବୁ ତାର ଖର୍ଚ୍ଚ 3 ଗୁଣ କି 4 ଗୁଣ ବଢ଼ିବ। ଏବଂ ଡୋନାଲଡ ଟ୍ରମ୍ପ ହେଉଛନ୍ତି ଏକମାତ୍ର ଆମେରିକୀୟ ରାଷ୍ଟ୍ରପତି ଯିଏ ଭାରତକୁ ବାରମ୍ବାର ଅପମାନିତ କରୁଛନ୍ତି, ବାରମ୍ବାର ଲଜ୍ଜିତ କରୁଛନ୍ତି। ତା ସତ୍ତ୍ୱେ ବି ଭାରତ ସରକାର ଡୋନାଲଡ ଟ୍ରମ୍ପଙ୍କ ଆଗରେ ଠିଆ ହେବା ପାଇଁ ବା ପ୍ରତିବାଦ କରିବା ପାଇଁ ସାହସ କରୁନାହାନ୍ତି। ଗୋଟେ ପଟରେ ଆପଣ ଭାବନ୍ତୁ, ଅପରେସନ ସିନ୍ଦୁର ଯେତେବେଳେ ହେଲା, ଅପରେସନ ସିନ୍ଦୁରକୁ ବନ୍ଦ କରିବା ପାଇଁ ମୁଁ ହିଁ ଉଦ୍ୟମ କଲି ଏବଂ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ମୁଁ ବନ୍ଦ କଲି ବୋଲିକରି ପାଖାପାଖି 40 ଥର ଡୋନାଲଡ ଟ୍ରମ୍ପ କହିଲେ। ନରେନ୍ଦ୍ର ମୋଦିଙ୍କର ପାଟି ଫୁଟିଲାନି। ତେଣୁ ପୁରା ଯେଉଁ ଭାରତର ପଲିସି ହେଉଛି ଯେ ଆମେରିକାର ଦାଦାଗିରି, ତା ସହିତ ଭାରତର ଆତ୍ମସମର୍ପଣ, ଏ ଦୁଇଟା ଭିତରେ ଆଉ ଗୋଟେ ଖବର ମଧ୍ୟ ଆସୁଛି ଯେ ଡୋନାଲଡ ଟ୍ରମ୍ପଙ୍କ ଉପରେ ବାରମ୍ବାର ହ୍ୱାଇଟ୍ ହାଉସରେ ଆକ୍ରମଣ ହେଉଛି। ଆଜି ପୁଣି ଜଣେ ମାନସିକ ବିକୃତ ବ୍ୟକ୍ତି ଡୋନାଲଡ ଟ୍ରମ୍ପଙ୍କ ଉପରେ ଗୁଳି ଚଳାଇବାକୁ ଯାଉଥିଲା, ତାକୁ ଧରାଯାଇଛି। କ'ଣ ପାଇଁ ହେଉଛି? ଆଚ୍ଛା, ଡୋନାଲଡ ଟ୍ରମ୍ପଙ୍କ ଉପରେ ହେଉଥିବା ଆକ୍ରମଣ ଏତେ ପରିମାଣରେ ବଢ଼ୁଛି ଏବଂ ସବୁଗୁଡ଼ିକ ମାନସିକ ବିକାରଗ୍ରସ୍ତ ଲୋକଗୁଡ଼ିକ ସେ ପାଖକୁ କେମିତି ଯାଉଛନ୍ତି? ୟା ପଛରେ ଗୋଟେ କିଛି ଷଡ଼ଯନ୍ତ୍ର ଅଛି କି ନା ଏଇଟା ଗୋଟେ ପ୍ଲାନ୍ଡ ଷ୍ଟେଜ୍ ଡ୍ରାମା? ତେଣୁ ଆମେରିକା ଏବଂ ଭାରତର ସମ୍ପର୍କକୁ ନେଇକରି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ବିଚିତ୍ର ସ୍ଥିତିରେ ପଡ଼ୁଛି ଯେ ସେମାନେ ବୁଝିପାରୁନାହାନ୍ତି ଯେ ଡୋନାଲଡ ଟ୍ରମ୍ପକୁ ସେମାନେ କେମିତି ସାମ୍ନା କରିବେ। ନରେନ୍ଦ୍ର ମୋଦି ସରକାର ଏବଂ ଆମର ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର, ତାଙ୍କର କୌଣସି ଧାରଣା ନାହିଁ। ସେମାନେ ପୁରା ଲଜ୍ଜାହୀନ ଭାବରେ ଆମେରିକା ପାଖରେ ଆତ୍ମସମର୍ପଣ କରୁଛନ୍ତି ଏବଂ ଏଇ ସମର୍ପଣ ପ୍ରକ୍ରିୟା ବୋଧେ ଆଗକୁ ଅବ୍ୟାହତ ରହିବ।
ଯେତେବେଳେ ଟୋଟାଲ ଭାରତ ବର୍ତ୍ତମାନ ଜ୍ୱାଳାମୁଖୀ ଭଳିଆ ଜଳୁଛି ଏବଂ ଦରଦାମ ବୃଦ୍ଧି ଚାଲିଛି, ଆମର ମିତ୍ର ରାଷ୍ଟ୍ର ଦୁଇ ଜଣ ଯାକ ରୁଷ ଏବଂ ଆରବିଆନ କଣ୍ଟ୍ରି, ତା ପାଖରୁ ତୈଳ ନ ଆଣି ଆତ୍ମସମର୍ପଣ କରି ଦଖଲ କରିଥିବା ରାଷ୍ଟ୍ର, ଇଏ ତ ଉଦ୍ୟମ ନୁହଁ ଟ୍ରମ୍ପର ଭାରତକୁ ଦଖଲ କରିବା?
ଆଜ୍ଞା, ଟ୍ରମ୍ପ ମୂଳତଃ ରାଜନେତା ନୁହଁ, ଟ୍ରମ୍ପ ହେଉଛି ଜଣେ ବ୍ୟବସାୟୀ। ଡୋନାଲଡ ଟ୍ରମ୍ପର କାମ ହେଉଛି ନିଜର ପଇସା ବଢ଼େଇବା। ସେ ଯୋଉ କହୁଛି ମୁଁ ଇରାନ ଯୁଦ୍ଧ ପାଇଁ ମୋ ପୁଅର ବାହାଘରକୁ ଯାଇପାରୁନି, କିଛି ଯୁଦ୍ଧ ଫୁଦ୍ଧ କରିବାକୁ ସେ ଚାହୁଁନି। He needs oil. ତାଙ୍କୁ ଲାଗୁଛି ଯେ ପୃଥିବୀରେ ଯୋଉଠି ତେଲ ଖଣି ଅଛି ସେଇଟା ଆମେରିକାର ଉପନିବେଶ ହେଇଯିବା ଦରକାର। ଏବଂ ତେଲ ଖଣି ତ ଖାଲି ଆଣିଲେ ହେବ ନାହିଁ, ତେଲ ବିକ୍ରି କୋଉଠି ହେବ? ତେଲ ବିକିବା ପାଇଁ ଚାଇନା ଏବଂ ଆମେରିକା, ଏ ଦୁଇଟା ବଡ଼ କଣ୍ଟ୍ରି ଯୋଉଠି ପାଖାପାଖି 300 କୋଟି ଲୋକ ଅଛି। ସାରା ଭାରତର, ସାରା ପୃଥିବୀର ଜନସଂଖ୍ୟା ହେଉଛି 750 କୋଟି, ସେଥିରୁ ପାଖାପାଖି 350 କୋଟି ଲୋକ ଏଇ ଦୁଇଟି ମାତ୍ର ଏ ଦୁଇଟି ଦେଶରେ ଅଛନ୍ତି। ତେଣୁ ଏ ଦୁଇଟି ଦେଶର ବଜାରକୁ ତାଙ୍କର ଆଖି ପଡ଼ିଛି, କିନ୍ତୁ ଚାଇନା ତାକୁ ସେତିକି ସୁବିଧା ଦେଉନି। ତେଣୁ ଚୀନକୁ ଯାଇକରି ଡୋନାଲଡ ଟ୍ରମ୍ପ ନିଜେ ମନେଇବାକୁ ଚେଷ୍ଟା କରୁଛନ୍ତି ତା ରାଷ୍ଟ୍ରପତିକୁ। ଭାରତକୁ ତାଙ୍କର ବୈଦେଶିକ ମନ୍ତ୍ରୀଙ୍କୁ ପଠେଇଦେଲେ, କହିଲେ ଯାଇକରି ମୋର ନରେନ୍ଦ୍ର ମୋଦିଙ୍କୁ କୁହ ସେ ଆମର ତେଲ ନେବେ। ବର୍ତ୍ତମାନ ଭେନେଜୁଏଲାର ତେଲ ବିକିବା ପାଇଁ ନାଟକବାଜି ଚାଲିଛି। ଆମେରିକା କଦାପି ଆମର ମିତ୍ର ରାଷ୍ଟ୍ର କେବେ ବି ନଥିଲା। 71 ୱାର୍ ସମୟରେ ଯଦି ଯିଏ ଭାରତକୁ ଗୋଟେ ଡିଫେନ୍ସ ଷ୍ଟ୍ରେଙ୍ଗଥ କିଏ ଦେଇଥିଲା? ଭାରତର ଯଦି ସେନାବାହିନୀ ହାତରେ କିଛିଟା ଅସ୍ତ୍ରଶସ୍ତ୍ର ଥିଲା, କିଛିଟା ଗୋଳା ବାରୁଦ ଥିଲା, କିଛିଟା ଯୁଦ୍ଧ ଜାହାଜ କି ଯୁଦ୍ଧ ପୋତ ଥିଲା, ଏ ସବୁ ଗୁଡ଼ିକ ଆମକୁ ରୁଷିଆ ହିଁ ଦେଇଥିଲା। ଭାରତର ଏକମାତ୍ର ଅଭିନ୍ନ ମିତ୍ର ହେଉଛି ରୁଷିଆ, ତାପରେ ଇରାନ। ଇରାନ ଏବଂ ରୁଷିଆକୁ ଛାଡ଼ିକିରି ଆମେରିକା କୋଳରେ ବସିବାର ପରିଣତି ହେଉଛି ଯେ ଆଗାମୀ ଦିନରେ ଆମର ଅର୍ଥନୀତି ଆହୁରି ବିପର୍ଯ୍ୟସ୍ତ ହେବ। ତେଲ ଦର ବର୍ତ୍ତମାନ 10 ଦିନରେ 5 ଟଙ୍କା ବଢ଼ିଲାଣି ଏବଂ ଆଗାମୀ ମାନେ ମୁଁ ଭାବୁଛି ଦେଢ଼ ମାସ ଭିତରେ ପାଖାପାଖି ତେଲ ଦର 30 ଟଙ୍କା ପାଖାପାଖି ବଢ଼ିବ ଏବଂ 30 ଟଙ୍କା ବଢ଼ିଲା ପରେ ସାରା ଓଡ଼ିଶାରେ, ସାରା ଭାରତରେ ଯେଉଁ ହାହାକାର ପରିସ୍ଥିତି ସୃଷ୍ଟି ହେବ, ତାକୁ କିଏ ସମ୍ଭାଳିବ ସେ କଥା ସମୟ କହିବ।
ଧନ୍ୟବାଦ।